ଅନୁଗୁଳ ସହରରେ ଜଳ ସଙ୍କଟ ଉଗ୍ର ରୂପ ଧାରଣା କରିଛି। ପାଣି ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ, ତେଣୁ ବନ୍ଧ ପାଲଟିଛି ଏବେ ଖେଳ ପଡ଼ିଆ। ପ୍ରଶାସନିକ ଅବହେଳାର ଅଭିନବ ପ୍ରତିବାଦ କରିଛି କଂଗ୍ରେସ। ଅନୁଗୁଳ ସହରର ହୁଲୁରୁସିଂହା ଜେମାଦେଇପୁର ଶାସନସ୍ଥିତ ଚଉକୁଳି ବନ୍ଧରେ ଆୟୋଜିତ କରିଛି କ୍ରିକେଟ ମ୍ୟାଚ୍।
ପ୍ରଶାସନିକ ଅବହେଳାର ନିଆରା ପ୍ରତିବାଦ। କଂଗ୍ରେସ କର୍ମୀମାନେ କରୁଛନ୍ତି ପ୍ରତିବାଦ। ବାରମ୍ବାର ଦାବି ସତ୍ତ୍ୱେ ଅନୁଗୁଳ ସହରର ହୁଲୁରିସିଂହା ଜେମାଦେଇପୁର ଶାସନସ୍ଥିତ ଚଉକୁଳି ବନ୍ଧର ପୁନରୁଦ୍ଧାର ହେଲାନି। ଜଳ ସଙ୍କଟ ବେଳେ ବନ୍ଧ ସମ୍ପୂର୍ଣ୍ଣ ଶୁଖିଲା, ପାଲଟିଛି ଖେଳ ପଡ଼ିଆ। ବନ୍ଧ ମଝିରେ ଚାଲିଛି କ୍ରିକେଟ ମ୍ୟାଚ୍।
ଆଜ୍ଞା, ବନ୍ଧରେ ପାଣି ରହୁଥିଲା। ଆମର ମା ଭଉଣୀମାନେ ଗାଈ ଗୋରୁ କୁକୁର ମାଙ୍କଡ଼ ସବୁ ପାଣି ଚଳୁଥିଲେ। ଅବିକା ଆଜ୍ଞା ଆମେ ତ ପାଣି ଅସୁବିଧା ନେଇକିନି ଆମେ ଜୋର ବନ୍ଧକୁ ଗଲାବେଳକୁ ସେଟା ବି ପାଣି ଜୋରରେ ନାହିଁ। ତାପରେ ସବୁ ଡ୍ରେନ୍ ପାଣି ଛାଡ଼ିଦିଅନ୍ତି, ସେଇଟା ଅସୁବିଧା ହେଉଛି ଆମର ଗାଧୁଆ ପାଧୁଆ ପାଇଁ। ଆଉ
ବନ୍ଧରେ ତ ଟିକେ ପାଣି ନାହିଁ, ଗାଈ ବାଛୁରୀ କେତେ କ'ଣ ଜୀବଜନ୍ତୁ ମରିକି ପଡ଼ୁଛନ୍ତି। ପାଣି ନାହିଁ, ଆମେ ପାଣି ପାଇଁ ବହୁତ ହଇରାଣ ହେଲୁ। ହଁ, ଆଗରୁ ବହୁତ ପାଣି ଥିଲା, ସବୁ କାଟିଦେଲେ ପାଣି, ବନ୍ଧ ତିଆରି କରିବେଲି। ଯେଉଁ ବର୍ଷ ଆସୁଛି ଏଇ ଦିନ ହେବ ସେଦିନ ହେବ, ଠକି ଠକି 6-7 ବର୍ଷ ହେଇଗଲା।
ଚଉକୁଳି ବନ୍ଧ ଥିଲା ସ୍ଥାନୀୟ ବାସିନ୍ଦାଙ୍କ ଆଶା ଓ ଭରସା। ଗାଈଗୋରୁ ପିଉଥିଲେ ପାଣି। ଏବେ ଏହା ପ୍ରଶାସନିକ ଅବହେଳାର ମୂକ ସାକ୍ଷୀ। 5 ବର୍ଷ ହେବ ପାଲଟିଛି ଖେଳ ପଡ଼ିଆ। ପ୍ରଶାସନର ଆଖି ଖୋଲିବା ପାଇଁ ଅନୁଗୁଳ ନଗର କଂଗ୍ରେସ କମିଟି ତରଫରୁ ଆରମ୍ଭ ହୋଇଛି ଅଭିନବ ପ୍ରତିବାଦ। ପରିସ୍ଥିତିରେ ସୁଧାର ଆସିବା ପର୍ଯ୍ୟନ୍ତ ଏହି ନିଆରା ପ୍ରତିବାଦ ଜାରି ରହିବ ବୋଲି କୁହାଯାଇଛି। ତେଣେ କ୍ୟାମେରା ସାମ୍ନାରେ ପୌର ପରିଷଦର କୌଣସି ଅଧିକାରୀ କିମ୍ବା କର୍ମଚାରୀ ମୁହଁ ଖୋଲୁନାହାନ୍ତି।
ଆମକୁ ପାଣି ସବୁଥିରେ ଅସୁବିଧା ହେଉଛି। ଗାଧୋଇବା ପାଧୋଇବା ବସିବା ଉଠିବା ସବୁ ଆମେ ଗାଧୋଉଥିଲୁ ରାତି ଦିନ, ପାଣି ଆସୁଥିଲା ବୋଲି ସୁବିଧା ଅସୁବିଧା ସବୁ କରୁଥିଲୁ ଆମେ। ବହୁତ ପାଣି ଥିଲା, 2-3 ମୁଣ୍ଡ ପାଣି ଥିଲା, କାଟି ଦେଇକି ରହିଲେ। କହିଲେ ଆମେ ଭୋଟ ଇଲେକ୍ସନ ପରେ ଆମେ କରିଦେବୁ। ଆଉ ଧରା ଛୁଆଁ ଦେଲେନି। ଯେତେ ଥର ଯେ ଗଲୁ କହିବାକୁ, ହଁ କରାହେବ, ହଁ କରାହେବ।
ମାନେ ଶୁଖା ପଡ଼ିଛି ବନ୍ଧ ଆମ 4-5 ବର୍ଷ ହେଲାନି। ଖୋଳା ବି ଚାଲିବା ପାଇଁ କହୁଥିଲେ ବି, ଭୋଟ ପାଇଁ ଆସିଗଲେ, ସବୁ କିଛି ଆସିଗଲା ବେଳକୁ କହିଦେଲେ ଏଇ କାମ କରିଦେବେ, ସେଇ କାମ କରିଦେବେ, କିଛି ବି କାମ କରିବା ପାଇଁ ବି କିଛି ନାହିଁ। ସେଟା ଯେଉଁ ଆମ ପିଲାମାନେ ବି କହିଲେ ଲାଷ୍ଟ କିଛି କଲେନି। ଲାଷ୍ଟ ପିଲାମାନେ ଗୋଟେ ପଡ଼ିଆ ପଡ଼ିଥିଲା, ଲାଷ୍ଟ ବନ୍ଧ ପଡ଼ିଯିବ, ଆମ ପିଲାମାନେ ଆସିନା କ୍ରିକେଟ ଫ୍ରିକେଟ ନିକେ ନୁକାନା ଖେଳିଲେ।
ଦୀର୍ଘ ବର୍ଷ ଧରି ଦାବି ଆପତ୍ତି ହୋଇଆସୁଥିଲେ ମଧ୍ୟ କାହିଁକି ଚଉକୁଳି ବନ୍ଧକୁ ପୁନରୁଦ୍ଧାର କରାଯାଇ ପାରୁନାହିଁ? ଏସବୁ ଭିତରେ ପୌରନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ପୌରନିର୍ବାହୀ ଅଧିକାରୀ କ୍ୟାମେରା ସାମ୍ନାରେ ସିଧାସଳଖ କହିବାକୁ ମନା କରିଦେଇଛନ୍ତି। କେବେ ପୁନରୁଦ୍ଧାର ହେବ ପୁରାତନ ଚଉକୁଳି ବନ୍ଧ, ତାହା ଆଗାମୀ ସମୟ ହିଁ ସ୍ପଷ୍ଟ କରିବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।